ହିନ୍ଦୁ ଧର୍ମ ଅନୁସାରେ ପଞ୍ଚଦେବ ମଧ୍ୟରୁ ସୂର୍ଯ୍ୟଦେବଙ୍କୁ ପ୍ରଥମ ସ୍ଥାନ ଦିଆଯାଇଛି, କାରଣ ସୂର୍ଯ୍ୟଦେବ ପୃଥିବୀରେ ସାକ୍ଷାତ ଦର୍ଶନ ଦିଅନ୍ତି। ଅର୍ଥାତ୍ ଜୀବନଯାପନ କରିବା ପାଇଁ ସୂର୍ଯ୍ୟଙ୍କ ଅତ୍ୟନ୍ତ ଆବଶ୍ୟକ ଅଟେ। ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟଗ୍ରହ ଠିକ୍ ସ୍ଥାନରେ ରହିଥାନ୍ତି, ତାହେଲେ ରାଜପଦ ପ୍ରାପ୍ତି ହୋଇପାରେ। ଏମିତି ବ୍ୟକ୍ତିମାନେ ସମସ୍ତ ସ୍ଥାନରେ ସମ୍ମାନ ପାଇଥାନ୍ତି। ସରକାରୀ ଚାକିରି ପାଇଁ ମଧ୍ୟ ଆପଣଙ୍କ ଭାଗ୍ୟରେ ସୂର୍ଯ୍ୟଗ୍ରହର ଉଚିତ ସ୍ଥାନରେ ରହିବା ଅତ୍ୟନ୍ତ ଆବଶ୍ୟକ। ସୂର୍ଯ୍ୟଦେବଙ୍କୁ ଗ୍ରହମାନଙ୍କର ରାଜା କହନ୍ତି। ସୂର୍ଯ୍ୟଦେବଙ୍କ ଆରାଧନା ଦ୍ୱାରା ବ୍ୟକ୍ତିର ସବୁ ଅଶୁଭ ଗ୍ରହ ଶୁଭ ଗ୍ରହରେ ପରିବର୍ତ୍ତନ ହୋଇଯାଏ। ବ୍ୟକ୍ତିଙ୍କୁ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ସମସ୍ତ ଗ୍ରହ ଅନୁକୂଳ ହୋଇଯାଆନ୍ତି। ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ଜଳ ଅର୍ପଣ କରିବା ଉତ୍ତମ ଉପାୟ ଅଟେ, ଖାସ୍ କରି ରବିବାର ଦିନ। ସେହିଦିନ ଯେଉଁ ବ୍ୟକ୍ତି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇ ଦିନର ଆରମ୍ଭ କରିଥାଏ, ସେଭଳି ବ୍ୟକ୍ତିଙ୍କୁ ଜୀବନରେ କେବେ ମଧ୍ୟ ହାରି ନଥାଏ। ସୂର୍ଯ୍ୟଦେବଙ୍କୁ ଜଳ ଦେବାର ମହିମା ଏବଂ ଲାଭ ଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ। ସେହି ସମୟରେ ମଧ୍ୟ ଭଗବାନ ବିଷ୍ଣୁ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଉଥିଲେ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ସ୍ୱରୂପ ହିଁ ରାବଣର ସବୁ ପ୍ରୟାସକୁ ବିଫଳ କରିବାରେ ଭଗବାନ ରାମ ସକ୍ଷମ ହୋଇଥିଲେ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼େଇବା ସମ୍ବନ୍ଧ ପୁରାଣରେ ଲେଖା ହୋଇଛି ଏବଂ ଏହାର ସୁଫଳ ମଧ୍ୟ ଉଲ୍ଲେଖ ଅଛି। ସୂର୍ଯ୍ୟଦେବଙ୍କ ଆରାଧନା ଦ୍ୱାରା ଆପଣଙ୍କ ସବୁ ଅସୁବିଧା ଆପଣଙ୍କ ଠାରୁ ଦୂରରେ ରହିବ। ଚାକିରିର ଅସୁବିଧା ଦୂର ହେବା ସହିତ ଚାକିରିରେ ପଦୋନ୍ନତି ହେବ। ଯେଉଁ ବ୍ୟକ୍ତି ସବୁ ରବିବାର ସୂର୍ଯ୍ୟଦେବଙ୍କ ଆରାଧନା କରିଥାଏ, ତାଙ୍କୁ ଜଳ ଅର୍ପଣ କରିଥାଏ, ତ ସେହି ବ୍ୟକ୍ତି ଜୀବନରେ ସବୁବେଳେ ଖୁସିରେ ରହିଥାଏ। ଏଭଳି ବ୍ୟକ୍ତିମାନଙ୍କର ଅନ୍ୟକୁ ନିଜ ଆଡ଼େ ଆକର୍ଷଣ କରିବାର କ୍ଷମତା ରହିଥାଏ। ଯମରାଜ ସୂର୍ଯ୍ୟଦେବଙ୍କ ପୁତ୍ର ଅଟନ୍ତି। ଯେଉଁ ବ୍ୟକ୍ତି ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିଥାଏ, ତାହା ଦ୍ୱାରା ଯମରାଜ ମଧ୍ୟ ପ୍ରସନ୍ନ ରହିଥାନ୍ତି। ଆପଣମାନଙ୍କ ମଧ୍ୟରୁ କେହି କେହି ସକାଳୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଥାନ୍ତି, କିନ୍ତୁ ଯଦି ଆପଣ ନିୟମ ପାଳନ ନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ଆପଣଙ୍କୁ ସୁଫଳ ମିଳିବ ନାହିଁ। ଆଜି ଆମେ ସୂର୍ଯ୍ୟଦେବଙ୍କୁ ବିଧିପୂର୍ବକ ଜଳ ଅର୍ପଣ କେମିତି କରାଯାଏ ତାହା ବିଷୟରେ ଜାଣିବା। ତା ସହିତ ଗୋଟେ ଉପାୟ କହିବି, ଯାହାଦ୍ୱାରା ଆପଣଙ୍କୁ ଯଥାଶୀଘ୍ର ସୁଫଳ ମିଳିବ। ଏହା ବିଷୟରେ ବହୁ କମ୍ ଲୋକ ଜାଣିଛନ୍ତି। ସୂର୍ଯ୍ୟଦେବଙ୍କୁ ଅର୍ପଣ କରୁଥିବା ଜଳରେ ଏହି ଗୋଟିଏ ଜିନିଷ ମିଶାଇ ଦିଅନ୍ତୁ, ଯାହାଦ୍ୱାରା ସୂର୍ଯ୍ୟ ଦେବତା ଏବଂ ତାଙ୍କ ପୁତ୍ର ଯମରାଜ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ, ଯାହାଦ୍ୱାରା ବେମାରରେ ହେଉଥିବା ମୃତ୍ୟୁ ଆପଣଙ୍କ ପାଖକୁ ଆସିବନି। ପ୍ରଥମେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଦରକାର ଏବଂ ସ୍ନାନ କରିନେବେ। ସୂର୍ଯ୍ୟୋଦୟ ହେବା ସମୟରେ ତାଙ୍କ ଆଗରେ ଗୋଟିଏ ଦୀପ ଜାଳି ଦିଅନ୍ତୁ। ଦୀପ ଜାଳିବା ପାଇଁ ଆପଣ ସୋରିଷ ତେଲର ବ୍ୟବହାର କରନ୍ତୁ। ତାପରେ ଆପଣଙ୍କ ମନସ୍କାମନା ସୂର୍ଯ୍ୟଦେବଙ୍କ ଆଗରେ କୁହନ୍ତୁ। ତାପରେ ଗୋଟିଏ ତମ୍ବା ପାତ୍ରରେ ପୂର୍ବ ଦିଗ ଆଡ଼କୁ ମୁହଁ କରି ଶୁଦ୍ଧ ଜଳ ଚଢ଼ାନ୍ତୁ। ଜଳ ଅର୍ପଣ କରିବା ସମୟରେ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରର ତିନିଥର ଜପ କରନ୍ତୁ। ଜଳ ଅର୍ପଣ କରି ଭୂମିଷ୍ଠ ପ୍ରଣାମ କରି ସୂର୍ଯ୍ୟଦେବତାଙ୍କ ଆଶୀର୍ବାଦ ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହିବି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ସେଥିରେ କ'ଣ ମିଶାଇବା ଦ୍ୱାରା ଆପଣଙ୍କ ଆୟୁ ଲମ୍ବା ହେବ ଆଉ ଆପଣଙ୍କୁ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ତା ସହିତ ଆପଣଙ୍କୁ କେବେ ବି ରୋଗ ବି ହେବ ନାହିଁ, ଅକାଳ ମୃତ୍ୟୁ ଏବଂ ଦୁର୍ଘଟଣା ବି ହେବ ନାହିଁ। ଆପଣ ସୂର୍ଯ୍ୟଦେବଙ୍କୁ ଯେଉଁ ଜଳ ଅର୍ପଣ କରିବେ, ସେହି ଜଳରେ ଆପଣ ଯମୁନା ନଦୀର ଟୋପାଏ ଦୁଇ ଟୋପା ପାଣି ମିଶାଇ ଦିଅନ୍ତୁ। ଦେବୀ ଯମୁନା ସୂର୍ଯ୍ୟଦେବତାଙ୍କ ପୁତ୍ରୀ ଅଟନ୍ତି ଏବଂ ଯମରାଜଙ୍କ ଭଉଣୀ ଅଟନ୍ତି। ଯମୁନା ନଦୀର ପାଣିକୁ ଯଦି ଆପଣ ଜଳପାତ୍ରରେ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବେ, ତାହେଲେ ଯମରାଜ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ତଥା ବ୍ୟକ୍ତିକୁ ଦୀର୍ଘାୟୁର ଆଶୀର୍ବାଦ ଦିଅନ୍ତି। ଯଦି ଆପଣ ଯମୁନା ନଦୀ ଯାଉଛନ୍ତି, ତାହେଲେ ସେହିଠାରୁ କିଛି ପାଣି ବୋତଲ କିମ୍ବା ଜାର ସାହାଯ୍ୟରେ କିଛି ପାଣି ଆଣିଦିଅନ୍ତୁ। ଯେତେବେଳେ ଆପଣ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ସେଥିରେ ଟୋପାଏ କି ଦୁଇ ଟୋପା ଯମୁନା ନଦୀର ପାଣି ମିଶାଇ ଦିଅନ୍ତୁ। ତମ୍ବା ପାତ୍ରରେ 2-3 ବୁନ୍ଦା ଯମୁନା ନଦୀ ପାଣି ମିଶାନ୍ତୁ। ଏହା କରିବା ଦ୍ୱାରା ଘରରେ କୌଣସି ପ୍ରକାର ରୋଗ ରହିନଥାଏ, ବ୍ୟକ୍ତିକୁ ଦୁର୍ଘଟଣା ତଥା ଆକସ୍ମିକ ମୃତ୍ୟୁ ହୋଇନଥାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।